ରାଉତରାୟଙ୍କୁ ଖୋଜୁଛି ନୂଆପଡ଼ା। ଗୋଟିଏ ଦିନରେ ନୂଆପଡ଼ାରୁ କାହିଁକି ଫେରି ଆସିଲେ ସୁର? ସତରେ କଣ ସୁରଙ୍କ ପାଇଁ ନୂଆପଡ଼ାରେ ରୁମ୍ ମିଳିଲାନି? ଯଦି ସୁରଙ୍କ ପାଇଁ ରୁମ୍ ମିଳିଲାନି, ତେବେ ଭକ୍ତ ଏବଂ ସାଗର କେଉଁଠି ରହୁଛନ୍ତି? ତାଙ୍କ ସହ କଣ ସୁର ରହିପାରିନଥାନ୍ତେ କି? ନା ସୁରଙ୍କୁ ତଡ଼ିବାରେ ରହିଛି କିଛି ଅଲଗା କାରଣ? ସୁରଙ୍କ କ୍ରେଜ୍ ଆଗରେ ନିଜ ଦବଦବା କମିଯିବା ଦେଖି ଆଉ ତଡ଼ିଦେଲେନି ତ? ନୂଆପଡ଼ାରୁ ଫେରିବା ପରେ ଆଉ ଜୟଦେବ ଭବନରେ ବାଇଟ୍ ଦେଉନାହାନ୍ତି କି ସୁର? ନା ଭକ୍ତଙ୍କ ଅପମାନ ପାଇଁ ଏବେ ବି ରହିଛନ୍ତି ଦୁଃଖରେ? ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ଦଳ ବା ପ୍ରାର୍ଥୀଙ୍କ ମଧ୍ୟରେ ସରଗରମ ସ୍ଥିତି। କିନ୍ତୁ ସବୁ ସମୀକରଣ ମଧ୍ୟରେ କଂଗ୍ରେସ ଦଳରେ ଦେଖାଦେଇଛି ଭିନ୍ନ ଉଷ୍ମତା। ନିଜ ଦଳର ଟାଣୁଆ ନେତାଙ୍କୁ ଅଣଦେଖା କରୁଛନ୍ତି ଖୋଦ୍ ପିସିସି ମୁଖିଆ ଭକ୍ତ ଦାସ। ସେ ବି ସୁର ରାଉତରାୟଙ୍କ ପରି ନେତା, ଯାହାଙ୍କର ଏବେ ବି କ୍ରେଜ୍ ରହିଛି, ଯାହାକୁ ନେଇ ବଢୁଛି ଚର୍ଚ୍ଚା। କାରଣ କିଛି ଦିନ ପୂର୍ବରୁ ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସମର୍ଥନ ଦେବା ପାଇଁ ପହଞ୍ଚିଥିଲେ ସୁର ରାଉତରାୟ। କିନ୍ତୁ ମାତ୍ର ଗୋଟିଏ ଦିନରେ ହିଁ ନୂଆପଡ଼ାରେ ସୁରଙ୍କୁ ତଡ଼ିଦେଲେ ଭକ୍ତ ଦାସ। ଆଉ କାରଣ ଦର୍ଶାଇଲେ ଯେ ନୂଆପଡ଼ାରେ ସୁରଙ୍କ ପାଇଁ ରହଣିର ବ୍ୟବସ୍ଥା ସମ୍ଭବ ହୋଇପାରିଲା ନାହିଁ। ଦଳ ପାଖରେ କି ମୁଖିଆଙ୍କ ପାଖରେ କ'ଣ ଟଙ୍କା ନଥିଲା ସୁରଙ୍କ ପାଇଁ ଏକ ରୁମ୍ ବୁକ୍ କରିବା ପାଇଁ? ପ୍ରକୃତରେ ଏହାର କାରଣ କ'ଣ? ସତରେ ସୁରଙ୍କ ପାଇଁ ରୁମ୍ ମିଳିଲାନି ନା ସୁରଙ୍କ କ୍ରେଜ୍ ଆଗରେ ଭକ୍ତଙ୍କ ଦବଦବା କମିଯିବା ଭୟରେ ଏପରି କରିଛନ୍ତି ପିସିସି ମୁଖିଆ? କାରଣ ଯାହା ବି ହେଉନା କାହିଁକି, ଭକ୍ତ ଦାସ ସୁରେଶ ରାଉତରାୟଙ୍କୁ ଅପମାନ କରିଥିବା ଚର୍ଚ୍ଚା ହେଉଛି। ତେବେ ସୁର ତ ନୂଆପଡ଼ାରୁ ଅପମାନ ହୋଇ ଫେରି ଆସିଲେ, କିନ୍ତୁ ସବୁଦିନ ରାଜଧାନୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ଗଣମାଧ୍ୟମର ବୁମ୍ ଆଗରେ ନିଜ ମନର କଥା କହୁଥିବା, ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖୁଥିବା ସୁର ଆଉ କାହିଁକି ଗଣମାଧ୍ୟମ ଆଗରେ ନଜର ଆସୁନାହାନ୍ତି? ପ୍ରକୃତ କାରଣ କ'ଣ, ତାକୁ ନେଇ ହେଲାଣି ଅନେକ ଚର୍ଚ୍ଚା। Bureau report, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.